Hello friend, welcome my YouTube channel. ମୋ ଚ୍ୟାନେଲ୍ ଆପଣମାନେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ଭଲ ଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି, ସାଙ୍ଗମାନେ, ଆଜିକାଲି ବର୍ଷା ଦିନ ଷ୍ଟାର୍ଟିଂ ହେଇଯିବ କିଛି ମାସ କିଛି ଦିନ ପରେ। ତ ଆପଣମାନଙ୍କୁ ଆଜି ମୁଁ ସେୟାର କରିଛି ଆମର ମାନେ ଚାଷବାସ ଜମିରେ ଆମେ ଯାହା ବି କରୁଛୁ। ତ ଆମର ସବୁକିଛି ଚାଷ କରାଯାଇଛି ଆଉ କେଉଁ ଭଳିଆ କେମିତି ଚାଷ କରାଯାଇଛି ବର୍ଷା ଦିନ ପାଇଁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଡେରି ନକରି। ଷ୍ଟାର୍ଟିଂ ତ ଆପଣମାନେ ଦେଖିଦିଅନ୍ତୁ ସାଙ୍ଗମାନେ, ଆମର ଚାଷବାସ ବହୁତ ଗୁଡ଼ିଏ ହେଇଯାଇଛି ଆଉ ଏଇଟା ବି ହେଇଯାଇଛି। ଆଉ ସେପଟେ ବି ସାଙ୍ଗମାନେ ଗାଡ଼ି ଖରାପ ହେଇଗଲା। ତ ଯେତିକି ଚାଷ କରେ ଦେଖନ୍ତୁ, ଗାଡ଼ି ବି ଚକାର ଇଏ ପଡ଼ିଛି, ଚାଷବାସ ହେଇଗଲାଣି ସବୁକିଛି। ଆମର କୁଡ଼ିଆ ପବନକୁ ଭାଙ୍ଗିଗଲା। ତ ଚାଷବାସ ଆମର ଏବେ କରାଯାଇଛି। ସାଙ୍ଗମାନେ, ଯେଉଁମାନଙ୍କୁ ଷ୍ଟାର୍ଟିଂରେ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ଆଉ ଆଜିକାଲି ସାଙ୍ଗମାନେ ଜାଣିଛନ୍ତି ଆମର ମାନେ ଚାଷ ଏବେ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ତ ଏବେ ଚାଷ ନିହାତି ଭାବରେ କରିବାକୁ ପଡ଼ିବ, କାହିଁକିନା କିଛି ମାଟି ଶୁଖାଇ ଗଲେ ତାହେଲେ ଆପଣମାନେ ଯାହା ବି କିଛି ଲଗାଇବେ ତାହେଲେ ନିହାତି ଭାବରେ ଭଲ ହେବ। ତ ଆପଣମାନଙ୍କୁ ଆଜି ମାନେ କେଉଁ ମାସରେ କ'ଣ ଲଗାଯାଏ, କ'ଣ ଲଗାଯାଏ ଆଉ କ'ଣ ଲଗାଇଲେ ଆପଣମାନେ ଭଲ ହେବ, ନିହାତି ଭାବରେ କହିବି। ଆଉ ଯେଉଁମାନେ ଏବେ ଚାଷ କରିଦେଇଛନ୍ତି, ତାହେଲେ ଆମେ ଏମିତି ଚାଷ କରି ଯେଉଁମାନେ ରଖିଦେଇଛୁ, ତାହେଲେ ଆପଣମାନେ ଲଗାନ୍ତୁ ମଙ୍କା, କାହିଁକିନା ଷ୍ଟାର୍ଟିଂରେ ମଙ୍କା ଲଗାନ୍ତୁ, କାହିଁକିନା ବର୍ଷା ଦିନେ ତ ଆଉ କିଛି ହୁଏନି। ତ ମଙ୍କା ଏବେ ଲଗାଇଲେ ଗଛ ଉଠିଯାଏ, ଉଠିଗଲେ ଆପଣମାନେ ଘାସ ବି କାଢ଼ିକିରି ଆପଣ ବହୁତ ଭାବେ ସୁନ୍ଦର ଭାବରେ ହୁଏ। ତ ଆପଣମାନଙ୍କୁ ଦେଖାଉଛି ଆଉ କିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁଣ୍ଡ ଗୁଣ୍ଡ ମାଟି ହେଇଯାଇଛି, କାହିଁକିନା ଆମେ ଖରାଦିନେ ଆମେ ଛାଡ଼ି ଦେଇଥିଲୁ, ତ ସେଥିଲାଗି ସବୁ ସେପଟକୁ ବି ଛାଡ଼ା ହେଇଯାଇଛି ଜମି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ନିଆଁ ଲଗେଇକିନା କେମିତି ପୋଡ଼ିଯାଇଛି ଗଛ। ଦେଖନ୍ତୁ କେତେ ଜୋର ସେ ଏମିତି ଗୋଟେ ଜିନ୍ତା ଗଛକୁ ଦେଖନ୍ତୁ। ଏପଟେ ଏପଟେ ସବୁ ଚାଷବାସ କରାହେଇଛି ମଝି ମଝିରେ। ସାଙ୍ଗମାନେ, ଆପଣମାନେ ତ ମଙ୍କା ବିଷୟରେ କହିଲେ, ସାଙ୍ଗମାନେ ଆଉ କିଛି ଏବେ ଲଗାଇବାକୁ ଚାହିଁଲେ ମାନେ ଏବେ ହିଁ ଲଗାନ୍ତୁ। ଚାଷ ଯଦି ଯେଉଁମାନେ କରିଦେଇଛନ୍ତି ଆଗରୁ, ଖରାଦିନେ ଯେଉଁମାନେ ଚାଷ କରିଦେଇଛନ୍ତି, ତାହେଲେ ଏବେ ମଙ୍କା ତ ଲଗେଇବେ ଷ୍ଟାର୍ଟିଂରୁ, ତାହେଲେ ଆପଣଙ୍କର ରଞ୍ଜା ଜିନିଷ ଯେହେତୁ ଆପଣମାନେ ଯଦି ରଞ୍ଜା କରନ୍ତି, ମାନେ ରଞ୍ଜା ଦେଲେ ଆପଣ ଲମ୍ବା ଅଲଡ଼ି କରନ୍ତୁ, ତାହେଲେ ବହୁତ ଭାବରେ ସୁନ୍ଦର ଭାବରେ ହୁଏ। ଅଲଡ଼ି କିମ୍ବା କାକୁଡ଼ି, ମାନେ ଯେଉଁ ଆଉ ଯେଉଁ ଜହ୍ନି, ଯେଉଁ ନାନ୍ଥି ନାନ୍ଥି ଜହ୍ନି, ତ ସେ ଟାଇପ୍ର କରନ୍ତୁ, ଆପଣ ବହୁତ ଗୁଡ଼ିଏ ଲାଭ। କାହିଁକିନା ଆମର ଏପଟେ ମାନେ ରଞ୍ଜା ଜିନିଷ କରିବା କିଛି ଜାଗା ନାହିଁ, ସେଥିପାଇଁ ଆମେ କରୁନୁ। ଆଉ ଆପଣମାନଙ୍କୁ ଏଭଳିଆ ଚାଷବାସ କରି ଆପଣ ଖରାଦିନେ ପକାଇ ଦେଇଥିବେ, ତାହେଲେ ବହୁତ ଭାବେ ସୁନ୍ଦର ଭାବରେ ଚାଷ ହୁଏ। ମୁଁ ବ୍ୟାଗ୍ ଆଣିଛି ସାଙ୍ଗମାନେ। ଦେଖନ୍ତୁ ଆମର କେତେ ବଡ଼ ବିଲଟା, ବହୁତ ବଡ଼ ବିଲଟା। ଆମର ଚାଷ କରୁଛୁ, ମାନେ ଆଗରୁ ଚାଷ କରିଦେଇଥିଲୁ ସାଙ୍ଗମାନେ, ତ ଯେହେତୁ ଆଉ ଥରେ ଚାଷ କରିବାକୁ ପଡ଼ିବ। ଏଇଟା ଖରାଦିନେ ଚାଷ କରାହେଇଥିଲା, ଯେହେତୁ ଖରାଦିନେ ଚାଷ ଯେହେତୁ କରାହେଇଥିଲା ଆଗରୁ, ଆଉ ଥରେ ବି କରିବାକୁ ପଡ଼ିବ, ନ କଲେ ତ ଏଇଟା ହେବନି, ସେଥିଲାଗି। ଦେଖନ୍ତୁ ଆମର ପବନ ମେଘାଶ୍ରୀ କୁଡ଼ିଆ କେଉଁ ଭଳିଆ ଅବସ୍ଥା, ଆଉ ନାହିଁ ସେ କୁଡ଼ିଆ। ଆଉ ଏଇଟା ଆମ ବାଟିଆଟା। ଦେଖନ୍ତୁ ସେପଟେ ମଙ୍କା ଲଗାଯାଇଛି ସାଙ୍ଗମାନେ। ଦେଖନ୍ତୁ ଆମେ ତ ଲଗେଇକିନା ମଙ୍କା ଗଛ ଉଠି ସାରିଲାଣି, ଦେଖିପାରୁଥିବେ। ଆଉ ଆମର ବିଲଟା ମୁଁ ଦେଖାଉଛି କେତେଟା ଚାଷ କରାଯାଇଛି। ଏଇଟା ଗୋଟେ ଚାଷ କରାହେଇନି, ଆଉ ଏଇଟା ବି ଗୋଟେ ଚାଷ ଉପରେ ତ ଆପଣମାନେ ଦେଖିଲେ ସେ ଉପରେ, ଆଉ ଏଇଟା ବି ମୁଁ ଦେଖାଉଛି।
ମଝିରେ ସାଙ୍ଗମାନେ ଏବେ ଯେ ନୂଆରେ ଚାଷ କରାଯିବ ଆଉ ଥରେ, ତ ଏଭଳିଆ କିଛି ଚାଷ ପୁରା ସମ୍ପୂର୍ଣ୍ଣ କରାହେବ, କାହିଁକିନା ଏସବୁ ଗୁଣ୍ଡ ହେଇଯାଇଛି ସାଙ୍ଗମାନେ। ଆଉ ଖରାରେ ପୁରା ମାଟି ପୁରା ତାତିକିନା ପୁରା ଥିଲା, ତ ବହୁତ ଭାବେ ସୁନ୍ଦର ଭାବରେ ହୁଏ ହେବ। ମୁଁ ଯେତିକି ଜାଣିବାରେ ବହୁତ ସୁନ୍ଦର ଭାବରେ ହେବ। ଆଉ କିଛି ସାଙ୍ଗମାନେ ଅଛି, ଚାଷ କରାଯାଇନି, କାହିଁକିନା କଣ୍ଟା ଦେଖନ୍ତୁ, କଣ୍ଟା ଲଗାଯାଇଥିଲା ଆପଣମାନଙ୍କୁ ଯେଉଁ ଜହ୍ନି ବାଡ଼ା ବୁଜା ଯାଇଥିଲା, ସେଥିଲାଗି ସବୁ କାଢ଼ା ହେଇନଥିଲା। ଯେହେତୁ ସାଙ୍ଗମାନେ ଆପଣମାନେ ଯେଉଁମାନେ ଏମିତି ଏବେ ଚାଷ କରାଯାଇ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଲଗାଲଗି କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ ଏମିତି ଦିନ ଆସିବ, ବର୍ଷା ଦିନ ମାନେ ଆସିବନି, ମାନେ ପାଗ ଆସିବନି, ଆପଣମାନେ ଲଗେଇ ପାରିବେନି। ଯେଉଁମାନେ ଚାଷବାସ କରୁଛନ୍ତି, ଜଲ୍ଦି ଯେଉଁମାନେ ଚାଷ କରିଦେଉଛନ୍ତି ସେମାନେ ଏପଟୁ ହିଁ ଲଗେଇ ଦିଅନ୍ତୁ। ଯେଉଁମାନେ ଚାଷବାସ କରୁଛନ୍ତି, ଯେଉଁମାନେ ଲଗେଇବାକୁ ଇଚ୍ଛା ଥାଏ, ମାନେ ସାଙ୍ଗମାନେ ଖରା ହେଲେ ବି, କିଛି ଦିନ ଖରା ହେଲେ ବି ଆପଣମାନେ ପାଣି ସୁବିଧା ଥିବ ଲଗେଇ ଦିଅନ୍ତୁ, ତାହେଲେ ଆପଣମାନଙ୍କ ଭଲ ହେବ। ତ ସବୁ ଆମର ଏବେ ଖୁଣ୍ଟି ଦେଖନ୍ତୁ, ଏ ଖୁଣ୍ଟି ସବୁ କାଢ଼ାଯିବ ଚାଷ କରିବାକୁ। ଏସବୁ ଉପୁଡ଼ା ଯିବ ସାଙ୍ଗମାନେ, କାହିଁକିନା ସବୁ ନ ଉପୁଡ଼େଇଲେ ଆମର କିଛି ହେବନି। ଯେଉଁଟା ହାତରେ ଅଛି ସାଙ୍ଗମାନେ, ସେଇଟା ମୁଁ ଉପୁଡ଼େଇ ଦେଉଛି। ତ ଏସବୁ ଆପଣମାନେ ଦେଖିପାରୁଥିବେ, ଏଠି ଲମ୍ବା ହେଇକି ଅଛି, ସବୁ ଉପୁଡ଼ା ଯିବ, ଏ ଘାସ କଟାଯିବ, ସବୁ କେତେ କାମ ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଯେଉଁମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଲାଗିଛି, ଯାହା ବି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏଇଭଳିଆ ଆମର ନୂଆ ଯେଉଁମାନେ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ କହିବି, ଯେତେବେଳେ ମୁଁ ଯାହା ବି ଲଗେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ନିହାତି ଭାବେ ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଟାଇମ୍। ଯଦି ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ କିଛି କରିବେନି। ଆମର ତ ଏଭଳିଆ କିଛି ଚାଷବାସ ହେଇଛି ସାଙ୍ଗମାନେ, କାହିଁକିନା ସବୁ ବିଲ ପଡ଼ିଆ ପଡ଼ିଥିଲା, ତ ଏସବୁ କିଛି କିଛି ବିଲ ହିଁ ଥିଲା। ତ ଆପଣମାନଙ୍କୁ କିଛି ବିଲଟା ଦେଖାଉଛି। ଦେଖନ୍ତୁ ଗାଡ଼ି ଚାଷ କେତେ ବଡ଼ ବଡ଼ ମାଟି କାଟିଛି। ତ ଆପଣମାନେ ମୋ ପଛରେ ଦେଖିକିନା ଜାଣିପାରୁଥିବେ। ଆଉ ଏତିକି ଅଛି ସାଙ୍ଗମାନେ, ଚାଷ ସବୁ ଚାଷ କରାଯାଏନି। କିଛି ଗଛ ଲଗା ହେଇଗଲାଣି, ଆଉ କିଛି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ସାପ ଭଳିଆ କେମିତି ଗୋଟେ ଅଛି, ମୁଁ ଡରିଗଲି ଏଇଟା ଦେଖିକିନା। ଏଇଟା ଆମ ପାଇପ୍ଟା ପଡ଼ିଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଏଇଟା ବି ସାଙ୍ଗମାନେ ଚାଷ କରାଯାଇଛି।